ଆମେ ଯେଉଁ ଧାନ ବର୍ତ୍ତମାନ ସରକାର ଯେଉଁ ପରିସ୍ଥିତି କରିଛନ୍ତି ଯେ କାଟିଂ ସାଟିଂ ନାହିଁ, ଧାନ ଯେଉଁ ହାରରେ ନେବେ, ଆମେ ବର୍ତ୍ତମାନ ବିଲରେ ଧାନ କଟା ହେଇନି, ସବୁ ବିଲରେ ଅଛି, କଟା ବି ହେଇନି। ଆମେ ମେସିନ୍ରେ କାଟିବା କଥା, ମେସିନ୍ ଆସି ଗାଁ ମୁଣ୍ଡରେ ଠିଆ ହେଇଛି, କିନ୍ତୁ ବର୍ଷା ତ ଲଗାତାର ଲାଗିଛି। ତେଣୁ ବର୍ଷାରେ କେମିତି ଧାନ କାଟିମୁ, କେମିତି କ'ଣ ବିକିମୁ, କ'ଣ କରିମୁ? ସରକାର ଯେଉଁ ହାରରେ କରିଛନ୍ତି, ସବୁ ତ ଓଦା ରହିବ ବା ମଳି ଧଳି ରହିବ, କେମିତି କ'ଣ କରାଯିବ? ଆମ ପାଇଁ ସୁବନ୍ଦୋବସ୍ତ କଲେ ଆମେ ଚାଷୀମାନେ ଚିରଉପକୃତ ହେବୁ।
ଆମର ଦିବା 1 ଘଟିକା ସମୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଘଷିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କ ଅଧ୍ୟକ୍ଷତାରେ ଶାଳଦେଇ ସେବା ସମିତିର ମଣ୍ଡି ଆଜି ଉଦ୍ଘାଟନ କରାଗଲା। ଉକ୍ତ ସଭାରେ ଆମ ପାଖରେ ଆମର ସେକ୍ରେଟାରୀ ମହୋଦୟ, ଆମର ଶାଳଦେଇ ସେବା ସମିତିର ସମସ୍ତ ସଭ୍ୟ ସଦସ୍ୟ ବୃନ୍ଦ ଆଉ ଦୁଇ ଦୁଇଟା ପଞ୍ଚାୟତର ସମସ୍ତ ଚାଷୀକି ଆମ ପାଖରେ ଆଜି ଉପସ୍ଥିତ ହେଇଥିଲେ। ଆମେ ତାଙ୍କୁ ଆଜି କହିଲୁ ଯେ କିପରି ଭାବରେ ଭଲ ଧାନ ଦେବେ, କିପରି ଭାବରେ ସଫାସୁତୁରା ଧାନ ଆଣିବେ ଆଉ ଉପଯୁକ୍ତ ମୂଲ୍ୟ ପାଇବେ, ସେଇ ବାବଦରେ ତାଙ୍କୁ ଆମେ ଅବଗତ କରାଇଲୁ।
ଏଫଏକ୍ୟୁ ମାନ ଧାନ ବିବାଦ ସୃଷ୍ଟି ହୁଏ।
ଏଫ୍କ୍ୟୁ ମାନ ଯେମିତି ଚାଷୀମାନଙ୍କୁ ସରକାର କହୁଛି ଯେ ଆମେ 3100 ଟଙ୍କା ଧାନର ପରିମାଣ ରଖାହେଇଛି, ତେଣୁ ଆମେ ଏଫ୍କ୍ୟୁ ମାନ କରିବାକୁ ଗଲେ ଚାଷୀମାନଙ୍କୁ 17% ତଳକୁ ମଶ୍ଚର ରଖିବାକୁ ପଡ଼ିବ। ସେଇ ମଶ୍ଚରଟାକୁ 17% ତଳକୁ ରହିଲେ ତା ସହିତ ଅଗାଡ଼ି ଧାନ ଯେଉଁ ଅଛନ୍ତି ତାକୁ ଚଳିବାକୁ ସେମାନେ କହୁଛନ୍ତି ଯେ ଯାହାର ମୂଲ୍ୟ ଅଗାଡ଼ି ହେଉ, ବାଲି ହେଉ, କୁଟା ହେଉ, 1 କେଜି ହେଲେ ଚଳିବ, କିନ୍ତୁ ଧାନ ଟିକେ ଆର୍ଦ୍ରତା 17% ତଳକୁ ରହିବା ଦରକାର।
ଆଜି ଆମ ନିର୍ବାଚନ ମଣ୍ଡଳୀରେ ଘସିପୁରାର ପାଖାପାଖି ପାଞ୍ଚଟି ମଣ୍ଡିର ଆଜି ଶୁଭ ଉଦ୍ଘାଟନ ହେଇଛି। ପ୍ୟାକ୍ସ ମାନଙ୍କର ସଭାପତି ଏବଂ ଚାଷୀମାନଙ୍କର ପ୍ରତିନିଧି, ଚାଷୀମାନେ ରହିକରି ସବୁ ଲୋକ ପ୍ରତିନିଧିମାନେ ଥାଇକରି ମଣ୍ଡି ଉଦ୍ଘାଟନ ହେଇଛି। ଆଜିଠୁ ଧାନ କିଣାବିକା ଆରମ୍ଭ ହେବ। ସରକାର ତ ଅଧିକା ଟଙ୍କା ଦେବାକୁ କହିଛନ୍ତି, 800 ଟଙ୍କା, 2300 ପରେ 800 ଟଙ୍କା ଦେବେ। କଟିଂ ଛଟିଂ ମନା କରିଛନ୍ତି। ସେ କ୍ଷେତ୍ରରେ କେମିତି ଧାନର ମାନଟା କ'ଣ ରହିବ? ଏ ବର୍ଷା ଯେଉଁ ହେଉଛି, ପାଗ ଯୋଗୁଁ ଯାହା ହେଉଛି, ଧାନ ବିଲରେ ପଡ଼ିଛି, ଆମ ଖଳାରେ ପଡ଼ିଛି, ଧାନ ଅମଳ କରିବାକୁ ଚାଷୀ ପାଇଁ ବହୁତ ନାକେଦମ ହେବାକୁ ପଡ଼ିଲାଣି। ତେଣୁ ଏଇ କେସ୍ରେ ଯେଉଁ ଧାନ ଆସିବ ମଣ୍ଡିକି, କିଭଳି ଭାବରେ ତା'ର ମାନ ପରୀକ୍ଷା କରିବେ, କେତେ ଧାନ କେମିତି ମାନ, ଏଫଏକ୍ୟୁ ମାନଟା କେମିତି ନିର୍ଦ୍ଧାରଣ କରିବେ, ଚାଷୀ ଠିକ୍ ଟଙ୍କା 3100 ପାଇବ କି ନାହିଁ, ଏଇ ସନ୍ଦେହ ଆମର ରହୁଛି। ଆମେ ଆଶା କରୁଛୁ ଆମ ତରଫରୁ ଯେଉଁମାନେ ଅଛନ୍ତି ମଣ୍ଡି ପରିଚାଳନାରେ, ଆମର ପ୍ୟାକ୍ସର ସଭାପତିମାନେ, ତାଙ୍କ କର୍ମଚାରୀମାନେ, ଏମାନେ ସମସ୍ତେ ସହଯୋଗ କରିବେ, ଗୋଟେ ସମନ୍ୱୟ ପ୍ରତିଷ୍ଠା କରିବେ, ମିଲରମାନଙ୍କର ଓ ଚାଷୀମାନଙ୍କ ଭିତରେ ସମନ୍ୱୟ କରିକି ଧାନ ବିକା କିଣାକୁ ସୁଗମ କରିବେ।
ଏବେ ଆଜ୍ଞା ଯେଉଁ ବର୍ଷା ହେଲା, ବର୍ଷା ଚାଷୀମାନଙ୍କର ବହୁତ କିଛି କ୍ଷୟକ୍ଷତି ହେଇଛି।
ବହୁତ କ୍ଷୟକ୍ଷତି ହେଇଛି। ସରକାର କହୁଛନ୍ତି କେମିତି କ୍ଷତି ଭରଣା କରିବେ, ୟାର ଆକଳନ କେମିତି କରିବେ, କାହାର ଧାନ କେତେ ନଷ୍ଟ ହେଲା, କ'ଣ ହେଲା, ଯଦି ବାସ୍ତବ ଆକଳନ ହେବ।
Press the subscribe button to stay updated.